ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ମୋବାଇଲ ସାହାଯ୍ୟରେ କିପରି ରେସିଡେଣ୍ଟ ସାର୍ଟିଫିକେଟ୍କୁ ଅନଲାଇନରେ ଆପ୍ଲାଏ କରିବା, ତା ବିଷୟରେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବା। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା edistrict.odisha.gov.in। ତାପରେ ଆଉ ଏକ ଇଣ୍ଟରଫେସ୍ ଆସିବ। ଏଠାରେ ଥିବା ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଆସିଗଲା। ଡାହାଣ ପଟେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ଏବଂ ସର୍ଭିସେସ୍ ଉପରେ କ୍ଲିକ୍ କରିବା। ଏଠାରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ତଳକୁ ତଳ ସ୍କ୍ରୋଲ୍ କରିବା ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ଏଠାରେ ଲଗ୍ଇନ୍ ID, password ଏବଂ ତଳେ ଥିବା ଓଟିପିକୁ ଭରି ନେବା ଏବଂ ତଳେ ଥିବା ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରି ଆମେ ଲଗ୍ଇନ୍ ହୋଇଯିବା। ତ ଚାଲନ୍ତୁ, ଏସବୁ ଭରି ନେଇ ଲଗ୍ଇନ୍ ହୋଇଯିବା। ତାପରେ ବର୍ତ୍ତମାନ ଆମେ ସର୍ଭିସ୍ ପ୍ଲସ୍ ଓଡ଼ିଶାରେ ଲଗ୍ଇନ୍ ହୋଇସାରିଲେଣି। ଏଠାରେ ଆମର ସାଲୁଟେସନ୍ ଭରି ନେବା। ତଳେ ଥିବା ଆପ୍ଲିକାଣ୍ଟଙ୍କ ନେମ୍ ଭରି ନେବା ଏବଂ ତାଙ୍କ ଫଟୋଟି ଅପଲୋଡ଼ କରିଦେବା। ଫଟୋଟି ହେଉଛି 20 କେବିରୁ 250 କେବି ଭିତରେ ହେବା ଆବଶ୍ୟକ ଏବଂ ଫଟୋଟି ଜେପିଜି ଫର୍ମାଟ୍ରେ ରହିବା ଆବଶ୍ୟକ ଅଟେ। ତ ଚାଲନ୍ତୁ, ଏସବୁ ଭରି ନେବା। ତାପରେ ଆମେ ଏଠାରେ ଜେଣ୍ଡର, ମ୍ୟାରିଟାଲ ଷ୍ଟାଟସ୍, ବ୍ୟକ୍ତିଙ୍କର ଏଜ୍, ଆଧାର ନମ୍ବର, ବାପାଙ୍କ ନାମ, ମାଆଙ୍କ ନାମ, ମୋବାଇଲ ନମ୍ବର, ଇମେଲ୍ ID ଏସବୁକୁ ଭରି ନେବା। ତ ଚାଲନ୍ତୁ, ଏସବୁ ଗୋଟି ଗୋଟି କରି ଆମେ ଭରି ନେବା ଏବଂ ଆଗକୁ ଆଗେଇବା। ତାପରେ ବ୍ୟକ୍ତିଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ମାଗିବ। ତ ବର୍ତ୍ତମାନ ଏଠାରେ ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ତାପରେ ତହସିଲ ଚୁଜ୍ କରିବା, ଭିଲେଜ ଏବଂ ଆର୍ଆଇ ଅଫିସ୍ ଏସବୁକୁ ଭରି ନେବା। ତା ତଳେ ବ୍ୟକ୍ତିଙ୍କ ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ୍ ଏବଂ ପିନକୋଡ଼୍ ଏବଂ ଏହି ଜାଗାରେ ଯେଉଁ ଜାଗାରେ ସେ ବର୍ତ୍ତମାନ ରହୁଛନ୍ତି, ସେଇ ଜାଗାରେ କେତେ ବର୍ଷ ହେଲା ରହିଲେଣି, ସେଇଠାରେ ତାଙ୍କର କେତେ ବର୍ଷ ହେଲା ରହିଲେଣି ଏବଂ କେତେ ମାସ ହେଲା ରହିଲେଣି, ସେସବୁକୁ ଭରି ନେବା। ତ ଚାଲନ୍ତୁ, ଭରି ନେବା। ତାପରେ ପରମାନେଣ୍ଟ ଆଡ୍ରେସ୍ ଆସିବ। ଏଠାରେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ଆଡ୍ରେସ୍ଟି ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ତ ଏଠାରେ ୟେସ୍ କରିବା ଏବଂ ତଳକୁ ତଳ ସ୍କ୍ରୋଲ୍ କରିବା। If any person other than applicant filling the application, ଏଠାରେ ନ କରିବା, କାରଣ ଯେଉଁ ବ୍ୟକ୍ତିଙ୍କ ପାଇଁ ଏଠାରେ ଆମ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାହେଉଛି, ସେହି ବ୍ୟକ୍ତି ହିଁ ଭରୁଛନ୍ତି। ତାପରେ ସେ ମୋତେ ପଚାରିବ ପର୍ପୋଜ୍। ପର୍ପୋଜ୍ ଏଠାରେ ଆମେ ଭରିନେବା କି ତଳେ ଥିବା ଡିକ୍ଲାରେସନ୍ ପ୍ଲେସ୍ଟିକୁ ଭରିନେବା ଏବଂ I agri button ଉପରେ ଟିକ୍ କରିବା। ତଳେ ଥିବା କ୍ୟାପଚାକୁ ଭରିନେବା ଏବଂ ତଳେ ଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଆଉ ଏକ ଇଣ୍ଟରଫେସ୍ ଆସିବ, ଯେଉଁଠାରେ କି ଆମେ ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଏଠାରେ ଆମର ସମସ୍ତ ଡକୁମେଣ୍ଟ, ଆଧାର କାର୍ଡ଼ ଏବଂ ପଟ୍ଟା ପାଉତି, ଡିକ୍ଲାରେସନ୍ ଫର୍ମ ଆଦି ଭରିନେବା। ତ ଚାଲନ୍ତୁ, ପ୍ରଥମେ ଆମେ ଆମର ଆଧାର କାର୍ଡ଼ଟିକୁ ଭରିନେବା। ଅଦର ଜାଗାରେ ଆମେ ଲେଖିଦେବା ଲ୍ୟାଣ୍ଡ ରେକର୍ଡ଼, ପାଉତି ଆଣ୍ଡ ଡିକ୍ଲାରେସନ୍ ଏବଂ ତଳେ ଥିବା ବ୍ରାଉଜ୍ ବଟନ୍ ଉପରେ କ୍ଲିକ୍ କରି ଆମର ସମସ୍ତ ଡକୁମେଣ୍ଟ ଏଠାରେ ଭରିନେବା ଏବଂ ତଳେ ଥିବା ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିବା। ଇଣ୍ଟରଫେସ୍ ଆସିବ, ଯେଉଁଠାରେ କି ଆମର ସମସ୍ତ ଡକୁମେଣ୍ଟ ଅପଲୋଡ଼ ହୋଇଛି ବୋଲି ଦେଖାଇବ ଏବଂ ତଳେ ଥିବା ସବମିଟ୍ ବଟନ୍ ଉପରେ ଆମେ କ୍ଲିକ୍ କରିବା।
ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଏକ ନ୍ୟୁ ବ୍ରାଉଜର ବିଷୟରେ ଜାଣିବା, ଯେଉଁ ବ୍ରାଉଜର ନାମ ହେଲା Go Login। Go Login is the best browser for multi accounting. Go Login is the number one anti detect browser for managing multiple accounts on any platform such as Facebook, Instagram, TikTok, eBay, LinkedIn, etc. with no bans. ଏହି ବ୍ରାଉଜର ସାହାଯ୍ୟରେ ଆମେ ଆମର ଏକାଧିକ ଆମାଜନ, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ଆକାଉଣ୍ଟକୁ ଏକା ସାଙ୍ଗରେ ରନ୍ କରିପାରିବା। It's trusted by pro professionals. Its rating is 4.7. ଆମେ ଏହି ଗୋ ଲଗଇନ୍ ବ୍ରାଉଜରକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବା। ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କ ଉପରେ କ୍ଲିକ୍ କରି ଏହି ବ୍ରାଉଜରର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏହା ବିଷୟରେ ଅଧିକ ଜାଣିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ like, share and subscribe our channel. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।